So hi guys, welcome back to new vlog. ବହୁତ ଦିନ ପରେ ମୋ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଡେଲି ବ୍ଲଗିଂର କଥା ହେଇଥିଲି, ବଟ୍ କରିପାରୁନି, ସେଥିପାଇଁ ବହୁତ ସାରା ସରି। ଲାଇଫ୍ଟା ମାନେ ଏତେ ବିଜି ହେଇଯିବ ବୋଲି ମୁଁ ଭାବିନଥିଲି। ଯେହେତୁ ପାର୍ଟ ଟାଇମ୍ ବି କରୁଛି ଆଣ୍ଡ ଗୋଟେ ମାଷ୍ଟର ଡିଗ୍ରୀ ବି କରୁଛି, ଘରଠୁ ଦୂରରେ ଅଛି, that ବି ହଷ୍ଟେଲରେ ବି ନାହିଁ, ମତଲବ ରୁମ୍ ରେଣ୍ଟ ନେଇକି ରହୁଛି। ତ ଏତେ ସବୁ କାମ ନିଜେ ନିଜେ କଲାବେଳକୁ କେତେବେଳେ ଟାଇମ୍ଟା କୁଆଡ଼େ ପଳାଉଛି ମୁଁ ବି ଜାଣିପାରୁନି। ଆଉ ବ୍ଲଗ୍ ପାଇଁ ମୋତେ ଏକ୍ସଟ୍ରା ଟାଇମ୍ ଦେବାର ନାହିଁ, ବାସ୍ ଏଡ଼ିଟ୍ ପାଇଁ କିଛି ଟାଇମ୍। ଫିର୍ ବି ଟିକେ ଆପଣମାନେ ବୁଝିପାରୁଥିବେ। ତ ଆପଣମାନଙ୍କ ସପୋର୍ଟ ଏମିତି ମୋ ସହିତ ରହିବ ବୋଲି ମୋର ଆଶା। ଯେତେବେଳେ ବି ମୋତେ ଟାଇମ୍ ମିଳିବ, ମାନେ ଯେତେବେଳେ କିଛି ଇନଫର୍ମେସନ୍ ମୁଁ ପାଇବି ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚିବା ତ ନିହାତି ଦରକାର, ସେତେବେଳେ ମୁଁ ଡେଫିନେଟଲି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ମୁଁ ଆଜି କହିବାକୁ ଚାହୁଁଛି କି ମୋତେ ବହୁତ ଜଣ ମାନେ DM କରୁଛନ୍ତି ଇନଷ୍ଟାରେ କି ଗୀତା ବିଷୟରେ କୁହନ୍ତୁ, ଫି ଷ୍ଟ୍ରକ୍ଚର୍ କୁହନ୍ତୁ, ପ୍ଲେସମେଣ୍ଟ କୁହନ୍ତୁ, କି କ'ଣ ଆମେ କରିବୁ। ତ ମୁଁ ସମସ୍ତଙ୍କୁ ପର୍ସନାଲି ତ ଏତେ ମାନେ ସମସ୍ତଙ୍କୁ ମେସେଜ୍ ଠିକ୍ରେ ମାନେ ମୋ ପାଖରେ ପହଞ୍ଚି ପାରୁନି, କି କିଏ ବି ଯଦି ଜାଣିବାକୁ ଚାହୁଁଛନ୍ତି କିନ୍ତୁ ମେସେଜ୍ କରିବାକୁ ଇଚ୍ଛା ନଥିବ, ତ ସମସ୍ତଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ତ ଆପଣମାନଙ୍କର ଏମିତି ସପୋର୍ଟ ମୋ ସହିତ ରହିବ ବୋଲି ମୋର ଆଶା। ତ ଭିଡ଼ିଓରେ ମୁଁ କ'ଣ କ'ଣ ସେୟାର କରିବି ମୁଁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଗୀତାର ଫି ଷ୍ଟ୍ରକ୍ଚର୍ କ'ଣ ଆଉ ସେଇଟାକୁ କେତେ ରିଡ୍ୟୁସ୍ କରିପାରିବେ, ଯେମିତିକି ମୁଁ କରିଛି। ଆଣ୍ଡ ମୋ ସିକ୍ରେଟ୍, ମାନେ ମୋ ଟପ୍ ସିକ୍ରେଟ୍, ମୁଁ 22, ମତଲବ 20K, ମତଲବ 20,000 ମୁଁ ଗୀତାରେ MCA କରୁଛି। ମୋ କୋର୍ସ ଫିଟାକୁ ମୁଁ ରିଡ୍ୟୁସ୍ କରିକି ପୁରା 20K କରିଦେଇଛି, ଯେଉଁଟା ଆପଣମାନେ ବିଲିଭ୍ କରିପାରିବେନି। ତାର ଟ୍ରିକ୍ ମୁଁ କହିବି। ଆଉ ତା ସହିତ ଓଜେଇର ଫାଇଦା କ'ଣ, ଆଉ ଗୀତାରେ ଆପଣମାନେ ପଢ଼ିଲେ କ'ଣ ଫାଇଦା ପାଇବେ, ଗୀତାର ଟିଚର୍ କେମିତି, ଗୀତାର ପ୍ଲେସମେଣ୍ଟ କେମିତି, ଏଇସବୁ ବିଷୟରେ ହିଁ ବେସିକାଲି ମୁଁ ଡିସ୍କସ୍ କରିବି ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁ ସବୁ ଟପ୍ ସିକ୍ରେଟ୍କୁ ସେୟାର କରିବାକୁ ଚାହୁଁଛି, ଆପଣମାନେ ସେଇଟାକୁ ଫାଇଦା ନିଅ, ଡେଫିନେଟଲି ନିଅନ୍ତୁ। ଫାଷ୍ଟ ମୁଁ ବେସିକାଲି କହିବି କି ଆପଣ MCAକୁ, ଯେହେତୁ ମୁଁ MCA କରୁଛି, MCA ଉପରେ ମୋର ଟିକେ ଅଧିକ ନଲେଜ୍ ଅଛି ରାଦର ଦେନ୍ ବିଟେକ୍, MBA ଆଉ MTech। But ଏଇସବୁ ବି ଆଭେଲେବୁଲ୍ ଅଛି ଗୀତାରେ। ଇଭିନ୍ ଏଇ ଭୁବନେଶ୍ୱରରେ ଯେତେ ବି କଲେଜ ଅଛି, ଯେଉଁଠି ସବୁ MCA ଅଛି, ସେଇଠି ଡେଫିନେଟଲି ବିଟେକ୍, MBA ଏଇସବୁ ଆଭେଲେବୁଲ୍ ଥାଏ। ତ ମୁଁ ଯେହେତୁ ଗୋଟେ ଗୀତାର ଷ୍ଟୁଡେଣ୍ଟ, ତ ଗୀତା ବିଷୟରେ ମୁଁ ଡେଫିନେଟଲି ମାନେ ରିଅଲ୍ ରିଭ୍ୟୁ ଆପଣମାନଙ୍କୁ ଦେବି। କାରଣ ମୋତେ ତ ସେମିତି କେହି ମାନେ ପ୍ରମୋସନ୍ ପାଇଁ ରଖିନାହାନ୍ତି କି ମୁଁ ଚଢ଼େଇ ଚଢ଼େଇ କହିଲେ କଥା ମୋତେ କିଛି ମିଳିଯିବ। ତ ମୁଁ ରିଅଲ୍ କଥାଟା ହିଁ କହିବି। ତ ଆପଣମାନେ ଗୀତାରେ MCA କରିବାକୁ ଯଦି ଭାବିଛନ୍ତି, ମାଇଣ୍ଡ ସେଟ୍ କରିଛନ୍ତି, ତ କି କେହି କେହି ପ୍ରି ବୁକିଂ କରିସାରିବେଣି, ଏବେ ବି ତ ବୁକିଂ ଚାଲିଛି। ତ ସେମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, କରିବେ। ଯଦି ବି କିଛି ହେଲ୍ପ ଦରକାର ଥିବ, ମୋତେ DM କରିବେ, ମୁଁ ହେଲ୍ପ କରିବି। ରାଦର ଦେନ୍ ପ୍ରି ବୁକିଂ, ଓଜେଇ ପାଖକୁ ଆସିବା। ଓଜେଇ କ'ଣ? ଫାଷ୍ଟ ତ MCA ଜାଣିଥିବେ। MCA ଆଗରୁ 3 ଇୟର୍ସ ଥିଲା, ଏବେ 2 ଇୟର୍ସ ହେଇଗଲାଣି। ତ ମାଷ୍ଟର ଡିଗ୍ରୀ କୋର୍ସ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣ ସଫ୍ଟୱେର୍ ଲାଇନ୍ରେ ମାନେ ଯଦି ଆମର ଯଦି ବ୍ୟାକଗ୍ରାଉଣ୍ଡ IT ନଥିବ, ଯେମିତିକି ମୁଁ କରୁଥିଲି ମ୍ୟାଥମେଟିକ୍ସ ଅନର୍ସରେ +3, ସେମିତି କିଏ ଜୁଲୋଜି, କିଏ ବଟାନି, କିଏ କିଛି ବି ଅନର୍ସରେ କରୁଛନ୍ତି, ବଟ୍ ତାଙ୍କର ଡ୍ରିମ୍ କି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ବନିବା ପାଇଁ, ତ MCAଟା ଗୋଟେ ବହୁତ ଭଲ ସ୍କୋପ୍। 2 ଇୟର୍ସରେ ଆମେ ଗୋଟେ ମାଷ୍ଟର ଡିଗ୍ରୀ ପାଇପାରିବା ଆଉ ସେଇ ଡିଗ୍ରୀ ମାଧ୍ୟମରେ ଆମେ ଗୋଟେ କମ୍ପାନୀକୁ ଏଣ୍ଟ୍ରି କରିପାରିବା। ଗୋଟେ ସଫ୍ଟୱେର୍ ଡେଭଲପର, ଗୋଟେ ମାନେ ସଫ୍ଟୱେର୍ କମ୍ପାନୀକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ନନ୍ IT ଛୁଆ ପାଇଁ MCAଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୋ ଜାଣିବାରେ। ତ ଆପଣମାନେ ଡେଫିନେଟଲି ଏସବୁ ଜାଣିଥିବେ। MCAକୁ ମାଇଣ୍ଡ ସେଟ୍ କରୁଛନ୍ତି ମାନେ ଏଇସବୁ ତ ଡେଫିନେଟଲି ଆପଣମାନେ ଜାଣିଥିବେ। ସୋ ଗାଇସ୍, ଓଜେଇ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତ ବେଷ୍ଟ ଅଫ୍ ଲକ୍ ଆଡ଼ଭାନ୍ସ ମୋ ତରଫରୁ। ବାସ୍, ଓଜେଇରେ କ୍ୱେଶ୍ଚିନ୍ ଯେଉଁଟା ଆପଣମାନଙ୍କୁ କନଫିଡେଣ୍ଟ ଥିବ, ସେଇଟା ହିଁ କରିବେ। କାରଣ ମାଇନସ୍ ମାର୍କିଂ ଥ୍ରୁରେ ଯଦି ବି ଆପଣମାନେ କିଛି ତୁକ୍କା ମାରିବାକୁ ଚାହୁଁଥିବେ, ବଟ୍ ସେଇ ତୁକ୍କାଟା ଆପଣଙ୍କର ବାଜିବନି, ତ ଡେଫିନେଟଲି ରିଡ୍ୟୁସ୍ ହେଇଯିବ। ଆଉ ର୍ୟାଙ୍କ ବହୁତ ମ୍ୟାଟର୍ କରେ। ଆଉ ଓଜେଇ ର୍ୟାଙ୍କଟା ମ୍ୟାଟର୍ କରେ, କାହିଁକିନା ଆଡ଼ମିସନ୍ ତ ଫାର୍ଷ୍ଟ ଅଫ୍ ଅଲ୍ କରିବାକୁ ହେଲେ ଓଜେଇ ତ ଦେବାକୁ ପଡ଼ିବ ଆଉ ର୍ୟାଙ୍କ ରଖିବାକୁ ପଡ଼ିବ। ବଟ୍ ପ୍ରାଇଭେଟ୍ କଲେଜରେ କ'ଣ କି ଆପଣଙ୍କର ଯେତେ କମ୍ ର୍ୟାଙ୍କ ଥିଲେ ବି ନେଇଯିବେ। ବଟ୍ ଯେଉଁମାନେ TFW କ୍ୟାଟେଗୋରୀରେ ଯିବାକୁ ଚାହୁଁଛନ୍ତି, ଟ୍ୟୁସନ୍ ଫିସ୍ ୱେଭର ସ୍କିମ୍, ତ ସେଥିପାଇଁ ର୍ୟାଙ୍କ ବହୁତ ମ୍ୟାଟର୍ କରେ। ଯଦି ଆପଣଙ୍କର ଭଲ ର୍ୟାଙ୍କ ରହିବ, ତ TFW admission ମିଳିଯିବ। ସଚ୍ that କି କ'ଣ ହେବ, ଯେଉଁ କୋର୍ସ ଫିଟା ଆମର ସବୁ ଥାଏ, ସବୁ କଲେଜରେ କିଛି କିଛି ସ୍ପେସିଫିକ୍ କୋର୍ସ ଫି ଥାଏ। ତ TFWରେ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ କିଛି କିଛି ଭରିବ, ଆପଣ କିଛି କିଛି ଭରିବ। ଧର କୋର୍ସ ଫିଟା ଆମର ଯେମିତିକି ଅଛି ଗୀତାରେ ପାଖାପାଖି 2 ଲାକ୍ସ ଅଛି, ମାନେ 2 ଲାକ୍ସ ତ ନୁହେଁ, ପାଖାପାଖି 2 ଲାକ୍ସ, ବଟ୍ ଆପଣଙ୍କୁ କୋର୍ସ ଫିଟା ହେଇଯିବ 80K, ମତଲବ 2 ଲାକ୍ସଟା ରିଡ୍ୟୁସ୍ ହେଇଯାଉଛି 80K। ତ କେତେ ପରସେଣ୍ଟ କମିଯାଉଛି ଆପଣମାନେ ବି ଦେଖନ୍ତୁ। ମାନେ ବର୍ଷକୁ ଆପଣଙ୍କୁ ଦେବାକୁ ପଡ଼ିବ ବାସ୍ 40,000 ଦେବାକୁ ପଡ଼ିବ କୋର୍ସ ଫିଟା। ବଟ୍ ଅଲଗା ଜେନେରାଲ ଯିଏ ଆଡ଼ମିସନ୍ କରିବ, ସିଏ ଦେବ ତାର କି 95,000। ତ କେତେ ପଇସା ଆପଣଙ୍କର ସେଭ୍ ହେଲା ଦେଖନ୍ତୁ।
ତ TFW କରିବାକୁ ମାନେ ଯେଉଁମାନେ ଆଡ଼ମିସନ୍ TFW ମୋତେ ପଚାରୁଛନ୍ତି, ସେମାନଙ୍କୁ ଗୋଟେ କହିବି କି ଓଜେଇରେ ଫୋକସ୍ କରନ୍ତୁ। କିଛି ଦରକାର ନାହିଁ, ବାସ୍ ଓଜେଇରେ। ଗୀତା ନୁହେଁ, ସେ ଆଡ଼ମିସନ୍ ଯେଉଁଠି ବି ହଉ, ଇଭିନ୍ ସିଲିକନ୍ କି ସିଲିକନ୍ ଜାଣିଥିବେ, ବହୁତ ଭଲ କଲେଜ। ମାନେ ଭୁବନେଶ୍ୱରରେ ଯେତେ ସବୁ କଲେଜ ଅଛି, ସେଇଥିରେ ସିଲିକନ୍ ଗୋଟେ। ତାପରେ ଆସିବ ଟ୍ରାଇଡେଣ୍ଟ। ମୋର ସାଙ୍ଗ ଗୋଟେ ଟ୍ରାଇଡେଣ୍ଟ ପଢ଼ୁଛି। ତା କୋର୍ସ ଫିଟା, ଟ୍ରାଇଡେଣ୍ଟର କୋର୍ସ ଫି ଏଇ ବର୍ଷ ହେଇଯାଇଛି କେତେ, 2,70,000 maybe, but ତାକୁ ଦେବାକୁ ପଡ଼ୁଛି ବାସ୍ ବର୍ଷକୁ 30K, ମାନେ 30,000 ମାତ୍ର। 1 ଲାଖ୍ରୁ ରିଡ୍ୟୁସ୍ ହେଇକି 30,000। ଜାଣିପାରୁଥିବେ, ଟ୍ରାଇଡେଣ୍ଟରେ ବି ଆପଣ 30,000 ପଢ଼ିପାରିବେ, ବାସ୍ ଯଦି ଆପଣଙ୍କର ର୍ୟାଙ୍କ ଭଲ ଥିବ। ତ ଓଜେଇ ର୍ୟାଙ୍କ ବହୁତ ମ୍ୟାଟର୍ କରେ। ତ ଓଜେଇ ପାଇଁ ବେଷ୍ଟ ଅଫ୍ ଲକ୍, ବହୁତ ଭଲରେ ପଢ଼ାପଢ଼ି କରନ୍ତୁ। ତାପରେ ଆସିବା ଆମ ଗୀତା ପାଖକୁ। ଯେହେତୁ ମୁଁ ଗୀତା ବିଷୟରେ କହିବାକୁ ଚାହୁଁଛି, ତ ଗୀତା ପାଖକୁ ଆସିବା। ସେ ଓଜେଇ ବଗେରା ସବୁ ସରିଲା ପରେ, ତ ଆପଣ ଯଦି ଗୀତାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆସିବେ, ଆଡ଼ମିସନ୍ କରିବେ TFW category. First ଆପଣ କାଉନସିଲିଂ ବେଳେ TFW category ଦେବେ। ଯେଉଁ କଲେଜ ଆସିଲା, ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବେ। ତାପରେ ଆମେ କଲେଜରେ ପଢ଼ିଲା ପରେ ଆମର ଗୋଟେ ସ୍କିମ୍ ଆସେ, କ'ଣ? ସ୍କଲାରସିପ୍। ଏବେ ସ୍କଲାରସିପ୍ ସବୁଥିରେ ଆଭେଲେବୁଲ୍ ହେଲାଣି। ଆମର ଗୀତାରେ ବି ସ୍କଲାରସିପ୍ ଅଛି। ତ ଦେଖନ୍ତୁ, ମୁଁ ଦେଖାଉଛି। ତ ଇଏ ହେଉଛି ଆମ ଗୀତାର ସ୍କଲାରସିପ୍ ସବୁ। ସ୍କଲାରସିପ୍ ବହୁତ ସାରା ଅଛି। ଆପଣମାନେ ଆସିଲେ ଆପଣମାନଙ୍କୁ ସେମାନେ ସବୁ କହିବେ। ଆମ ସ୍କଲାରସିପ୍ ଡିପାର୍ଟମେଣ୍ଟ ବହୁତ ହେଲ୍ପ କରନ୍ତି, ଯେତିକି ମୁଁ ଜାଣିଛି। ତ ସେଇଥିରୁ ମୁଁ କହିବି, ମାନେ ଯେହେତୁ ଆମେ ସବୁ ଓଡ଼ିଶାର ଛୁଆ, ମାନେ ମୋ ଭ୍ୟୁ ସବୁ ଓଡ଼ିଶାରୁ ବେସିକାଲି, ଇଭିନ୍ ଓଡ଼ିଶା ବାହାରୁ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବି କରିପାରିବେ ସ୍କଲାରସିପ୍ ଆପ୍ଲାଏ। ବଟ୍ ଓଡ଼ିଶାର ଛୁଆମାନଙ୍କୁ ମୁଁ କହୁଛି, ଇଭିନ୍ ମୋର ବି ପେମେଣ୍ଟ ଆସିଯାଇଛି। ତ ଆମେ ପ୍ରେରଣା ଜାଣିଥିବେ, ସ୍କୁଲ ବେଳୁ ଆମେ ପକେଇ ଆସୁଛେ। ତ ପ୍ରେରଣାରେ କ'ଣ ହୁଏ ନା, OBC ମାନଙ୍କୁ ପୁରା 20K ଆସୁଛି। ମୋର ପୁରା ଆସିଛି ଆକାଉଣ୍ଟକୁ 20K something. ଆଉ ଯେଉଁମାନେ SC ST, ସେମାନଙ୍କର 70K ଆସୁଛି। ମାନେ ଏଇଟା SC ST ବାଲାଙ୍କର 70K ଆଉ OBC ବାଲାଙ୍କର 20K। ତ ଏଇ ଦୁଇଟାଙ୍କ ସ୍କଲାରସିପ୍ ମଷ୍ଟ ଆସିବ। ତ ଆପଣମାନେ ଜାଣିପାରୁଥିବେ କୋର୍ସ ଫି କେତେ ଆଉ କେତେ ରିଡ୍ୟୁସ୍ ହେଇଯାଇଥିବ। ମୋ କୋର୍ସ ଫି ତ ଥିଲା କେତେ, 40K ଥିଲା, ଇଏ ଆସିଗଲା 20। ମାନେ ଆଉ 20,000 ହିଁ ମୁଁ ଗୋଟେ ବର୍ଷକୁ ମୋତେ 20,000 ଦେବାକୁ ପଡ଼ୁଛି ମୋ କୋର୍ସ ଫି ପାଇଁ। ତ ଦେଖିଲେ ଆପଣମାନେ, ମାନେ ମୋ କୋର୍ସ ଫିଟା କେତେ କମିକି 20,000 କେମିତି ହେଲା। ମୋତେ 40,000 ଦେବାର ଥିଲା, ଯେହେତୁ ମୁଁ TFW କ୍ୟାଟାଗୋରୀରେ ଗୀତାରେ କରୁଛି। ତ ବାକି 20,000 ମୋ ରିଫଣ୍ଡ ହେଇଗଲା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ବାପସ ଆସିଗଲା। ବାସ୍ 20,000 ମୋତେ ଦେବାକୁ ପଡ଼ିଲା। ମାନେ ଫାଷ୍ଟ ବର୍ଷ ପାଇଁ 20,000, ସେକେଣ୍ଡ ବର୍ଷରେ ଆସିବ, ଡେଫିନେଟଲି ଆସିବ। ଫାଷ୍ଟ ବର୍ଷରେ ଆସିଛି ମାନେ ସେକେଣ୍ଡ ବର୍ଷରେ ତ ଆସିବ। ତ ଏଇଟା ଥିଲା ମାନେ ମୋ କୋର୍ସ ଫି ରିଡ୍ୟୁସ୍ର ସୂତ୍ର। ଆପଣମାନେ ଯେଉଁ କଲେଜରେ ବି ପଢ଼ିଲେ ବି କୋର୍ସ ଫି ଏମିତି ହିଁ ରିଡ୍ୟୁସ୍ କରିପାରିବେ। ତାଙ୍କ କଲେଜରେ ବି ଏମିତି ସବୁ ସ୍କିମ୍ ଥିବ। ଆଉ ଆମ ଗୀତାରେ ତ ବହୁତ ଭଲ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏଗେନ୍ ଏବେ ମାନେ ଗ୍ରୁପ୍ରେ, ଆମର ଗୋଟେ ଅଫିସିଆଲ୍ ଗ୍ରୁପ୍ ଅଛି, ତ ସେଇଥିରେ ମେସେଜ୍ ଆସିଥିଲା କି ଯେଉଁମାନଙ୍କୁ ସ୍କଲାରସିପ୍ ଆପ୍ରୁଭ୍ ହେଇନି କି କିଛି ଗୋଟେ କାରଣରୁ କଟିଯାଇଛି, ସେମାନେ ପୁଣି ରିଆପ୍ଲାଏ କରିବେ। ତ ବହୁତ ହେଲ୍ପ କରନ୍ତି ଆମ ସ୍କଲାରସିପ୍ ଡିପାର୍ଟମେଣ୍ଟରୁ। Thank you ସେଇ ସାର୍ମାନଙ୍କୁ। ଆଉ ଇଏ ହେଲା ଆମ ଗୀତାର ଫି ଷ୍ଟ୍ରକ୍ଚର୍। ମାନେ ଫାଷ୍ଟ ଇୟର୍ରେ ଆପଣଙ୍କୁ ଦେବାକୁ ପଡ଼ିବ କୋର୍ସ ଫି ପାଇଁ 95,000, ଆଉ ସେକେଣ୍ଡ ଇୟର୍ରେ 5,000 କମିଯିବ, ତ 90,000। ଯଦି ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ତ ହଷ୍ଟେଲ ପାଇଁ 65,000। ଆଉ ଯେଉଁମାନେ ହଷ୍ଟେଲରେ ନ ରହିକି ବାହାରେ ରହିକି ବସ୍ରେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ସେମାନେ 15,000 ଦେବେ। ଏ ବସ୍ଟା ଯଦି ଭୁବନେଶ୍ୱରରୁ ଯିବେ ତାହେଲେ 15, ଯଦି କଟକରୁ ଯିବେ, ଏଠି ମେନସନ୍ ନାହିଁ, ବଟ୍ କଟକରୁ ଯଦି ଯିବେ 20K ଦେବାକୁ ପଡ଼ିବ। ତ ମୁଁ ଏଇ ସ୍କିମ୍ରେ ଅଛି, ମାନେ ମୁଁ କୋର୍ସ ଫି ଦେଉଛି TFW କ୍ୟାଟାଗୋରୀରେ କଟିକି ମୋର 40K। ଆଉ ଇଏ ବସ୍ ପାଇଁ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ମୋତେ 15,000 ଦେବାକୁ ପଡ଼ୁଛି। ତ ଏଇଟା ହେଉଛି ଆମ ଗୀତାର ଫି ଷ୍ଟ୍ରକ୍ଚର୍। ଇଏ ହେଉଛି ଆମ ଗୀତାର ଲୋଗୋ ଇଏ, ଆଉ ଇଏ ହେଉଛି ଆମ ବ୍ୟାଚ୍ ମେଣ୍ଟ, ମାନେ ଆମ ବ୍ୟାଚ୍ ଛୁଆଙ୍କ ଫଟୋ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଜୁମ୍ କରିକି। ଇଏ ହେଉଛି ଆମ ବ୍ୟାଚ୍ ଆଉ ମୁଁ ଏଇଠି ଅଛି। ଦେଖନ୍ତୁ, ଏଇଟା ହେଉଛି ମୁଁ, ଏଇଠି ମୁଁ। ତ ଇଏ ହେଉଛି ଗୀତାର ମାନେ ଆମ ବ୍ୟାଚ୍। ଆଉ ଇଏ ଆମ ଗୀତା ଗ୍ୟାଲେରୀ। ଗୀତାରେ ବି ବହୁତ ପିକନିକ୍ କଣ୍ଡକ୍ଟ ହୁଏ ପର୍ ଇୟର୍। ଏଇଟା ଆମେ ପିକନିକ୍ ଫଟୋ, ଆମେ ପିକନିକ୍ ଯାଇଥିଲୁ ଏଇଟା। ଆପଣମାନେ ମୋ ବ୍ଲଗ୍ ଯଦି ଦେଖୁଥିବେ, ତାହେଲେ ପିକନିକ୍ ବ୍ଲଗ୍ ବି ଦେଖିଥିବେ। ଆଉ ଇଏ ଆମ ଗୀତାର HOD ma'am. ଆଉ ଇଏ ହେଉଛି ପ୍ଲେସମେଣ୍ଟ ପାଖକୁ ଆସିବା। ତ ଏଇ ବର୍ଷ ମାନେ ଇଏ ହେଉଛନ୍ତି ଆମ ସିନିୟର ଭାଇ ଆଉ ଭଉଣୀମାନେ। ତ ଏମାନେ ସବୁ ପାଇଛନ୍ତି ପ୍ଲେସମେଣ୍ଟ। ଆପଣ ଅଫ୍ କ୍ୟାମ୍ପସ୍ରେ ବି ପାଇବେ, ଅନ୍ କ୍ୟାମ୍ପସ୍ରେ ବି, ମାନେ ଆମ ଗୀତା ବି ପ୍ରୋଭାଇଡ଼ କରେ କିଛି କିଛି ପ୍ଲେସମେଣ୍ଟ। ତ ଆଉ ଆପଣ ଅଫ୍ କ୍ୟାମ୍ପସ୍ରେ ବି ଟ୍ରାଏ କରି ପାଇବେ। ଇଏ ହେଉଛି ଆମ ପ୍ଲେସମେଣ୍ଟର ଲିଷ୍ଟ, ଆମ MCAର। ଆଉ ତ ବିଟେକ୍ ଯେହେତୁ ସେମାନେ 4 ଇୟର୍ସ ତାଙ୍କ, ମାନେ ସେମାନେ ଟିକେ ଅଧିକ ଷ୍ଟେବୁଲ୍। ଆପଣ ବି ପରିଶ୍ରମ କଲେ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବିଟେକ୍ ମାନେ ଟିକେ, ମୁଁ କହୁଛି ବିଟେକ୍ ମାନେ ସବୁଠି ଯେଉଁ ବି କଲେଜରେ ପଢ଼ନ୍ତୁ, ବିଟେକ୍ ମାନେ ଅଧିକ ଟିକେ କ୍ୟାପଚର୍ କରନ୍ତି, ମାନେ ସେମାନେ ଅଧିକ ପ୍ଲେସମେଣ୍ଟ ନିଅନ୍ତି ରାଦର ଦେନ୍ MCA, MBA। But MCAରେ ବି ଆମ ଭାଇମାନେ ଆଉ ଆମ ଭଉଣୀମାନେ ଏଠି MCA ପାଇଁ ମାନେ ପାଇଛନ୍ତି ପ୍ଲେସମେଣ୍ଟ। ତ ପ୍ଲେସମେଣ୍ଟ ବି ଗୀତା ଆଣେ।
ଇଏ ସବୁ କମ୍ପାନୀ ଗୀତାର, ଇଏ ପ୍ଲେସମେଣ୍ଟ ବି ଆଣେ। ଆଉ ଇଏ ଆମ HOD ma'am, ଆଉ ଇଏ ଆମ ପ୍ରିନ୍ସିପାଲ୍ ସାର୍, ଆଉ ଇଏ ଆମ DN sir. Okay, ତ ଇଏ ହେଉଛନ୍ତି ଆମ ସିନିୟର। ତ ଆପଣମାନେ ଜାଣିଲେ ଗୀତାର ଫି ଷ୍ଟ୍ରକ୍ଚର୍ କ'ଣ, ଗୀତାରେ କେମିତି ଆଡ଼ମିସନ୍ ନେବେ ଆଉ କେତେ କମ୍ ପଇସାରେ ଗୀତାରେ ପଢ଼ିପାରିବେ। ଆଉ ବି ଯେଉଁ ବି କଲେଜରେ ଆପଣମାନେ MCA କରିବାକୁ ଚାହୁଁଛନ୍ତି, ମୋତେ ଯଦି ସ୍ପେସିଫିକ୍ କାହାର କେଉଁ କଲେଜରେ ଡିଟେଲ୍ସ ଜାଣିବାର ଅଛି, ମୋତେ DM କରନ୍ତୁ, ମୁଁ କହିଦେବି। କାରଣ ମୋର ତିନିଟା ସାଙ୍ଗ ଏବେ କରେଣ୍ଟଲି MCA କରୁଛନ୍ତି, ମାନେ ଆମ ବ୍ୟାଚ୍ର। ତ ଜଣେ କରୁଛି RCBରେ, ଆଉ ଜଣେ କରୁଛି ଟ୍ରାଇଡେଣ୍ଟରେ, ଆଉ ଜଣେ କରୁଛି ସୃଷ୍ଟିରେ, ଆଉ ମୁଁ ତ କରୁଛି ଗୀତାରେ। ଆଉ ତ ସେମାନେ ତିନି ଜଣ ଅଲଗା ଅଲଗା, ଆଉ ମୁଁ ମୋର ଗୀତାରେ। ମୁଁ ଗୀତାର ପ୍ରପର୍ ରିଭ୍ୟୁ ଦେଇଦେଉଛି। ଯଦି ଆପଣମାନଙ୍କର ଟ୍ରାଇଡେଣ୍ଟ ବିଷୟରେ ବି ଜାଣିବାର ଅଛି, ମୋ ସାଙ୍ଗ ଟ୍ରାଇଡେଣ୍ଟରେ ଭିଡ଼ିଓ କରୁଛି, ତା ଚ୍ୟାନେଲରେ ଯାଇକି ଦେଖିଦେବେ, RST Lucifer blogging. ତ ସିଏ ବି ପୁରା ପିଓର ଡିଟେଲ୍ସ ଦେଇଛି ଆଉ ରିଅଲ୍ ରିଭ୍ୟୁ ଦେଇଛି। ତ ଆପଣମାନେ ଏତେ ସବୁ କଥା ଜାଣିଲା ପରେ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ତା ସହିତ ମୁଁ କହିବାକୁ ଚାହିଁବି, ଗୀତାରେ ମୋତେ ଭଲ ଲାଗୁଛି ଗୀତା ସ୍ପେସିଆଲି ଆମ ଟିଚର୍ସମାନଙ୍କ ପାଇଁ। ଆମ MCAରେ ଯେତେ ସବୁ ଆମ ଲେକ୍ଚରର୍ ଅଛନ୍ତି, ବହୁତ ହି ବଢ଼ିଆ। ରିଏଲି ମାନେ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଭାବିନଥିଲି କି MCAକୁ ଆସିଲା ପରେ ବି ଏତେ ଭଲରେ, ମାନେ ଯେହେତୁ ଆମେ ମାଷ୍ଟର ଡିଗ୍ରୀ, ସମସ୍ତେ କହନ୍ତି ମାଷ୍ଟର ଡିଗ୍ରୀ ଛୁଆ ହେଲାଣି, କ'ଣ ତୁମମାନଙ୍କୁ ପଢ଼ା ହେବ, ତୁମେ ନିଜେ ନିଜେ ପଢ଼ିବ। ବଟ୍ ଆମ ଟିଚର୍ ମାନେ ଆମକୁ ପୁରା ବେସିକ୍ରୁ ପଢ଼ାନ୍ତି। ସେମାନେ ଜାଣିଛନ୍ତି ଆମେ IT background ନୁହେଁ, ସେଥିପାଇଁ ମାନେ ଗୋଟେ IT background ଆଉ ଗୋଟେ ନନ୍ IT background ଭିତରେ ଫରକ ଦେଖନ୍ତିନି। ବାସ୍ ଏତେ ବେସିକ୍ରୁ ପଢ଼ାନ୍ତି କି ଗୋଟେ ନନ୍ IT background ଛୁଆ ବି ବୁଝିପାରିବ। ମୁଁ ତ ସବୁ ପାଠ ବୁଝିପାରେ। ଆଉ ଆପଣମାନେ ମୁଁ ଏକ୍ଜାମ୍ ଦେଖିଥିବେ, ମୁଁ କେତେ ଟେନସନ୍ରେ ଥିଲି। ଆଉ ଏବେ ଏକ୍ଜାମ୍ ରେଜଲ୍ଟ ଆସିଛି 2 ଡେଜ୍ ପ୍ରିଭିୟସ୍, ମତଲବ ପୂର୍ବରୁ 2 ଦିନ ପୂର୍ବରୁ ରେଜଲ୍ଟ ଆସିଛି। ମୋ ରେଜଲ୍ଟ 80% ଏବଭ୍ ଅଛି, ଆଉ ମୋର ପ୍ରାୟ ସବୁ ସାଙ୍ଗଙ୍କ ରେଜଲ୍ଟ ବି 80% ଏବଭ୍ ଅଛି। ତ ଏତେ ଟେନସନ୍ ନେଇଥିଲି, ରେଜଲ୍ଟ ବି ଏତେ ଭଲ ଅଛି। +3ରେ ଏତେ ପଢ଼ି ପଢ଼ିକା ବି ସେଇ ରେଜଲ୍ଟ, ଆଉ ଇଏ ବି ମାନେ ପାର୍ଟ ଟାଇମ୍ ସହିତ ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହୁଏ, ଫିର୍ ବି ଭଲ ରେଜଲ୍ଟ ଅଛି। ବାସ୍ ହୋପ୍ କି ଗଡ଼ଙ୍କୁ ପ୍ରେ କରିବା, ଏଇ ପଢ଼ାପଢ଼ି ଏମିତି କଣ୍ଟିନ୍ୟୁ, ଆଉ ଗୋଟେ ଭଲ ପ୍ଲେସମେଣ୍ଟ ଲାଗିଯାଉ। ଆଉ କ'ଣ, ଆମ ଏମ୍ ହେଉଛି ଏଇଟା କି ଗୋଟେ ଭଲ ପ୍ଲେସମେଣ୍ଟ ଲାଗିଗଲେ ଟେନସନ୍ ଯିବ। ଏମିତି ନୁହେଁ କି ଧର ଏବେ ତ ଆମର ପ୍ଲେସମେଣ୍ଟ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଆଉ ମାନେ ଆଉ କିଛି 2-3 ମାସ ପରେ ଆମକୁ ମାନେ ପ୍ଲେସମେଣ୍ଟ ପାଇଁ ପୁରା ରେଡ଼ି କରିବେ, କ୍ୟାମ୍ପସ୍ରେ ବସେଇବେ। ତ ସେତେବେଳେ ମୁଁ ପୁରା ରିଭ୍ୟୁ ଦେବି କେମିତି କ'ଣ ପ୍ଲେସମେଣ୍ଟ। ଆଉ ଏବେ ଯେହେତୁ ସମସ୍ତେ ପଚାରୁଛନ୍ତି, ମୋ ଜାଣିବାରେ ମୋ ସିନିୟର ଭାଇ ଭଉଣୀଙ୍କଠୁ ଯେତିକି ମୁଁ ଡିଟେଲ୍ସ କଲେକ୍ସନ୍ କରିଛି, ତ ଆପଣ ଅଫ୍ କ୍ୟାମ୍ପସ୍ରେ ବି ଟ୍ରାଏ କରିବେ, ଅନ୍ କ୍ୟାମ୍ପସ୍ରେ। ନଲେଜ୍ ମ୍ୟାଟର୍ କରେ, ନଲେଜ୍ ତ ଡେଫିନେଟଲି ମ୍ୟାଟର୍ କରେ। ସେମିତି ନୁହେଁ ଆପଣ ଯେଉଁ ବି କଲେଜରେ ପଢ଼ନ୍ତୁ, ବାସ୍ ଯଦି ସେମାନେ ଚାହିଁବେ ଯେ ଆପଣମାନଙ୍କୁ ମିଳିଯିବ ଗୋଟେ ଚାକିରି, ସେଇଟା ନୁହେଁ। ବାସ୍ ଆପଣ ଚାହିଁଲେ ହିଁ ଗୋଟେ ଚାକିରି ମିଳିପାରିବ। ତ ଯେଉଁମାନେ ସବୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କହିବି, ସବୁବେଳେ କୋଡ଼ିଂ ଉପରେ ଟିକେ ବେସିକ୍ ନଲେଜ୍ ରଖନ୍ତୁ। ତାପରେ ତ ଆପଣ ଏଣ୍ଟର କଲା ମାନେ ଡେଫିନେଟଲି ପଢ଼ିବେ ସବୁ, ଆମର ସବୁ ଯେଉଁ ଲାଙ୍ଗୁଏଜ୍ ବି ଅଛି କୋର୍ସରେ, ସିଲାବସ୍ରେ। ତ ବାସ୍ ଏତିକି। ମୁଁ ଯଦି କିଛି ମୁଁ ଛାଡ଼ି ଦେଇଛି, ମୋର ତ ସେମିତି ମନେ ପଡ଼ୁନି, କହୁଛି ତ ଆପଣମାନଙ୍କୁ। ଯାହା ବି ଯଦି ବି କିଛି ଫିଚର୍ ମାନେ ମୁଁ ଛାଡ଼ି ଦେଇଛି, ଯେଉଁଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋଠୁ, ମୋତେ DM କରନ୍ତୁ, ନହେଲେ କମେଣ୍ଟ କରନ୍ତୁ, ସଚ୍ that କି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି କି କ'ଣ। ଆଉ ଏମିତି ଆପଣମାନଙ୍କ ସପୋର୍ଟ ମୋ ସହିତ ରହିଥାଉ। ରଖୁଛି, tata, bye bye, best of luck for your MCA career. Tata.